ହ୍ୟାଲୋ, ହାଇ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଆଉ ସୁଖରେ ଅଛି। ଆପଣମାନେ ସବୁ ଭଲରେ ସୁଖରେ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ କ'ଣ ରୋଷେଇ ଚାଲିଛି, ମୁଁ କ'ଣ ଖାଇବା ପିଇବା ହେବ, ଚାଲନ୍ତୁ ଦେଖିବା। ଆଜି ଦ୍ୱିପହରରେ ଭାତ, ପଣସ କଠା ଡାଲମା, ଆଳୁ ଛୁଇଁ ସାଧା ଭଜା, ପାମ୍ପଡ଼। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆଜି ଦ୍ୱିପହରରେ ପଖାଳ ଭାତ, ଛୁଇଁ ଆଳୁ ଭଜା, ମସଲା ଦିଆହେଇଛି, ଇଏ ବାଦାମ ଭଜା, ଲୁଣ ଆଉ ପିଆଜ। ଚାଲନ୍ତୁ ଏବେ ଖାଇବା।
ଦେଖିଥାନ୍ତୁ ଟିକେ।
ନାଇଁ, ତମର ବିଲେଇଟି?
ଆମରି ଖାଇ ଖାଇ ମାଛ ଖାଇବ।
ଆମ କଳା ବିଲେଇଟା ଏତେ ମଧ୍ୟ ଆସିନି।
କାଳି ଶୁଙ୍ଘି ଶୁଙ୍ଘି ପଳେଇ ଆଇଲା। ଆ ଛୁଆ ଯଦି ଆସିବ ଖୋଇଦବ।
ଜନ୍ମ କରିଛି।
ଇଏ ଆର ବର୍ଷ ଗୋଟେ ଜନ୍ମ କରିଥିଲା, ପୁଣି ଏ ବର୍ଷ ଗୋଟେ ଜନ୍ମ କରିଥିଲା। ବର୍ଷକୁ ଗୋଟାଏ।
ବିଲେଇଟା ଛୋଟବେଳେ
କେତେ କେତେ ଜଣ ଘରକୁ ଯାଇଥିଲା ଛୁଆ ମର। ତମେ ପିଆଜ ଖାଅନି?
ଖାଏ, ଚିକେନରେ ଖାଏ।
ଝୋଳ ସବୁ ଖାଇବି।
ଝୋଳ ଖାଏନି।
ମତେ ଦେଇଦିଅ ଝୋଳ। ହଁ, ଚୁନା ଖାଇବ ଆଉ।
ଏଥିରେ ଝୋଳ ଅଛି ଯେ।
ମୁଁ ଝୋଳ ସବୁ ଝୋଳ ନେଇଯା।
ମୁଁ ଖାଅ, ଖାଇଥର ଖାଇଥର ଖାଇଥର।
ମୁଁ ଡାଲି ଖାଉଛି।
ମୋର ଦରକାର ହେଲେ ମାମି ନାନୀ ଝୋଳ ଖାଆନ୍ତି। ହବୁନି ଭାତ।
ମୁଁ ଡାଲି ଗୋଳିକି ଖାଉଛି।
ଝୋଳ।